ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ ମନରେଗାର ଯେଉଁ ନାମ ପରିବର୍ତ୍ତନ ହେଇଛି, ତାକୁ ନେଇକି ପ୍ରତିବାଦ କରାଯାଇଛି ଏବଂ ଆନ୍ଦୋଳନ କରାଯାଇଛି। ଠିକ୍ ସେଇଭଳି ଭାବରେ ବନାରସ ହିନ୍ଦୀ ୟୁନିଭର୍ସିଟିରୁ ବାହାରି ଆମର ଏନ୍ଏସ୍ୟୁଆଇର ଯିଏ ଅଛନ୍ତି ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବରୁଣ ଚୌଧୁରୀ, ସିଏ ବି ତାଙ୍କ ପ୍ରତିବାଦ କରିଥିଲେ, ତାଙ୍କର ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ୟୁପି ସରକାରର ମୋଦି ଯୋଗୀ ସରକାର ପୁଲିସକୁ ଯେଉଁଭଳି ଇସ୍ତେମାଲ କରିକି ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଅତି ଖରାପ ସ୍ଥିତିରେ ତାଙ୍କୁ ମାଡ଼ ମରାଯାଇଛି, ଆମେ ତାକୁ କଡ଼ା ନିନ୍ଦା କରୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ସମସ୍ତେ ଆକୁ କଡ଼ା ନିନ୍ଦା କରୁ। ଆଉ ଆମେ ପୁଲିସଙ୍କ ଠାରୁ, ୟୁପି ପୁଲିସଙ୍କ ଠାରୁ ମାଫିନାମାର ଆମେ ତାଙ୍କଠୁ ରିକ୍ୱେଷ୍ଟ କରୁଛୁ। ପୁରା ଭାରତବର୍ଷରେ ଆଜି ଏନ୍ଏସ୍ୟୁଆଇ ଏଇଭଳି ପ୍ରୋଗ୍ରାମ କରିଛି ଏ ଜିନିଷ ପ୍ରତିବାଦ କରିକି, ଏବଂ ଆଗାମୀ ସମୟରେ ଯଦି ମାଫିନାମା ନ ଦିଆଯାଏ, ତାହେଲେ ଏନ୍ଏସ୍ୟୁଆଇ ପୁରା ଭାରତବର୍ଷରେ ଆହୁରି ଖୁବ୍ ଜୋରସେ ଆନ୍ଦୋଳନ କରିବ, ଯେପର୍ଯ୍ୟନ୍ତ ସେମାନେ ଭୁଲ ମାଗିନାହାନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଏପରି ମାଡ଼ କ'ଣ ଗ୍ରହଣୀୟ?
ଆଜ୍ଞା।
ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଏପରି ମାଡ଼।
ଦେଖନ୍ତୁ, ଗଣତାନ୍ତ୍ରିକରେ ଗୋଟେ ତରିକା ଥାଏ ପ୍ରୋଟେଷ୍ଟ କରିବା ପାଇଁ, ତାର ଅଧିକାର ସମସ୍ତଙ୍କ ପାଖରେ ଅଛି, ସେ ଯିଏ କିଏ ବି ହଉ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଏକଛାତ୍ର ବା ଶାସନ ଚାଲିଛି, ଗୋଟେ ତାନାଶାହୀର ଶାସନ ଚାଲିଛି। ରାଜ୍ୟରେ ହଉ କି ଭାରତବର୍ଷରେ ହଉ, ଏମାନେ ତାନାଶାହୀର ଇସ୍ତେମାଲ କରିକି ସବୁ ଜାଗାରେ ପୁଲିସ, ଇଡି, ସିବିଆଇକୁ ଲଗେଇକି ଲୋକଙ୍କୁ, ସାଧାରଣ ଲୋକଙ୍କୁ, ନେତାଙ୍କୁ ତ ଛାଡ଼ୁନାହାନ୍ତି, ଲୋକଙ୍କୁ ବି ଛାଡ଼ୁନାହାନ୍ତି। ଏଇଭଳି ଯେଉଁ ସେମାନେ ନିଷ୍ପତ୍ତି ନେଉଛନ୍ତି ଆଉ ଦୁର୍ବ୍ୟବହାର କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ, ଆଜି ରେପିଷ୍ଟ ମାନେ ବେଲ୍ରେ ବୁଲୁଛନ୍ତି, କିନ୍ତୁ ଯେଉଁମାନେ ଲୋକଙ୍କର ନ୍ୟାୟ ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ରାଜରାସ୍ତାରେ ଟଣାଟଣି କରୁଛନ୍ତି ଆଉ ଜେଲରେ ବନ୍ଦ କରୁଛନ୍ତି। ଆକୁ ଆମେ କଡ଼ା ନିନ୍ଦା କରୁ। ଆଉ ଏଇଟା କୌଣସି ଦେଶ ପାଇଁ, କୌଣସି ଗଣତାନ୍ତ୍ରିକ ଦେଶ ପାଇଁ ଏଇଟା ଠିକ୍ ନୁହେଁ। ଆଉ ଆମେ ଚାହୁଁ କି ପୁଲିସ, ୟୁପି ପୁଲିସ।